Find the real me. So let's go. Seize the feeling.
Hello friends, good morning, Jay Jagannath. Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ଆଉ ବହୁତ ଦିନ ପରେ। ତ ଯେମିତିକି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ ବାଥରୁମ୍ ଡେକୋରେସନ୍ ବାଲା ଭିଡ଼ିଓ ମୁଁ ସେୟାର କରୁଛି। ୟା ପାଇଁ ବହୁତ ପରିଶ୍ରମ କରିଛି ଆଉ ବହୁତ ଟାଇମ୍ ବି ଲାଗିଛି, ବହୁତ ଟାଇମ୍। ଆପଣମାନେ ଭିଡ଼ିଓ ଭଲସେ ମାର୍କ କଲେ ଜାଣିପାରିବେ। ତ କ'ଣ ହେଲା ନା, ବାଥରୁମ୍କୁ ଡେକୋରେସନ୍ କରିବା ପାଇଁ ଏଇ ଯେଉଁ ବ୍ରିକ୍ସ ବାଲା ଯେଉଁ ୱାଲପେପର୍ ଥାଏ, ସେଟାକୁ ମୁଁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ, ଫଟାଫଟ ମୁଁ ଦେଖେଇବି କେମିତି ଡେକୋରେସନ୍ କରିଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ବାଥରୁମ୍ରେ। ଯେମିତିକି ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଫଲୋ କରୁଥିବେ, ଆପଣ ଜାଣିଛନ୍ତି ଆମେ ଯେଉଁ ଭଡ଼ା ଘରେ ରହୁଛୁ, ଟିକେ ପୁରୁଣା ଘର ରହିଯାଇଛୁ, ଚେଞ୍ଜ କରିନୁ। ଆଗରୁ ଆମେ ଯେଉଁ ଘରେ ଥିଲୁ ନା, ସେଇଟା ଟିକେ ମାନେ ଭଲ ଷ୍ଟାଣ୍ଡାର୍ଡ଼ ଘର ଥିଲା। ତ ଆମେ ସେ ମୁଁ ସବୁବେଳେ ଯେମିତି ଆପଣଙ୍କୁ କୁହେ, ହଁ, ତା ଆଗରୁ କହିଦେଉଛି ଯେ ଏଠି ବଜେଟ୍ ବାଲାନ୍ସ ପାଇଁ ନା, ହଁ, ଏଇ ଯେଉଁ ବ୍ରିକ୍ସ ୱାଲପେପର୍ ଦେଖୁଛନ୍ତି ନା, ଟିକେ ଆଗରୁ ମୁଁ ଅର୍ଡ଼ର କରିଥିଲି, ଦୁଇଟା ମାତ୍ର ଅର୍ଡ଼ର କରିଥିଲି ଜାଣିବା ପାଇଁ। କୌଣସି ଜିନିଷ ଆପଣ ସଡ଼ନଲି ବେଶୀ ଅର୍ଡ଼ର କରିବେନି, କାହିଁକିନା ଆପଣ ଜାଣିଲା ପରେ ଅର୍ଡ଼ର କରିବେ। ତ ଏଇଟା ହେଉଛି ବହୁତ ପୁରୁଣା, ମାନେ ଯେମିତିକି ମାସେ ଦେଢ଼ ମାସ ଉପରର ଭିଡ଼ିଓ। ତ ଆମେ ଦୁଇଟା ଅର୍ଡ଼ର କରିଥିଲୁ ବାଥରୁମ୍ ଟିକେ ଚିପକେଇବା ପାଇଁ, କେମିତି କ'ଣ ମାନେ କାମ ଦେଉଛି ଦେଖିବା ପାଇଁ। ଅବଭିୟସଲି ଖୁସି ମୋତେ ହେଲ୍ପ କରିଥିଲା। ଏଇଟା ଦେଖନ୍ତୁ ମିରର୍। ଏ ମିରର୍ଟା ଦୁଇଟା ମିଶିକି 150 ଭିତରେ ହିଁ ଥିଲା। ତ ମୁଁ ଗୋଟେ ମାନେ ୱାସରୁମ୍ରେ ଲଗେଇ ଦେଇଥିଲି ଆଉ ଗୋଟେ ଏମିତି ବାହାରେ କାନ୍ଥରେ ଲଗେଇ ଦେଇଥିଲି ରୁମ୍ରେ। ତ ଏଇଟା ଲଗେଇଥିଲି ଆଉ ଉପରେ ଦେଖିପାରୁଥିବେ ଷ୍ଟୋନ୍ ବାଲା ୱାଲପେପର୍ ଦେଇଥିଲି। ପରେ ମୋତେ ଲାଗିଲା ଏ ଷ୍ଟୋନ୍ ବାଲା ୱାଲପେପର୍ ବାଥରୁମ୍ରେ ଟିକେ ଭଲ ଲାଗୁନି, କାହିଁକିନା ବାଥରୁମ୍ ଟିକେ ହ୍ୱାଇଟ୍ ବାଲା ଟିକେ ରହିଲେ ଟିକେ ତା ଯେଉଁ ରିଫ୍ଲେକ୍ସନ୍ଟା ଆସେ, ଆମକୁ ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହୁଏ। ତ ସେଥିପାଇଁ ମୁଁ ଏଇଟାକୁ ପଛେ ପଛେ ତାକୁ ମାନେ ଚେଞ୍ଜ କରିକି ଆପ୍ଲାଏ କଲି। ଆଉ ପୁଣି ଦିୱାଲି ଟାଇମ୍ରେ ଡିସକାଉଣ୍ଟ ଥିଲା। ଡିସକାଉଣ୍ଟ ଥିଲା ବୋଲି ମୁଁ ଭାବିଲି ଚାଲ ସେଇ ଟାଇମ୍ରେ ଏଇଟାକୁ ଲଗେଇଦେବା। ହଁ, ଅଧା କହିଥିଲି। ତ ଆପଣ ସବୁବେଳେ ବଜେଟ୍ ହିସାବରେ କାମ କରିବେ। ତ ଆଗରୁ ଆମେ ରହୁଥିଲୁ, ଘର ଭଡ଼ା 5000 ଯାଉଥିଲା, ତ ଏବେ 3500 ଘର ଭଡ଼ା ମୁଁ ଦେଉଛି। ତ ଅବଭିୟସଲି 1500 ଘର ଭଡ଼ା ରହିଯାଉଛି, ଏକ୍ସକ୍ଲୁଡ଼ିଂ ଇଲେକ୍ଟ୍ରିକ୍ ବିଲ୍। ତ ମୁଁ ଭାବିଲି ଯେଉଁ 1500 ସେଭିଂ ହେଉଛି, ମାନେ ସେଭିଂ ତ କୁହାଯିବନି, ଯେଉଁ ଟିକେ କମ୍ ହେଉଛି, ତ ସେଇଟାକୁ ଟିକେ ବଜେଟ୍ ବାଲାନ୍ସ କରିକି କିଛି ଆମାଉଣ୍ଟ ଖର୍ଚ୍ଚ କରିକି ବାଥରୁମ୍କୁ ଆମେ ଆରାମସେ ସଜେଇ ପାରିବୁ। ଫାଇନାଲି କହୁନି କହିବି। ତ ସେଇ ହିସାବରେ ଏଠି କ'ଣ କଲି ନା, ଏଇ ଯେଉଁ ଦେଖୁଛନ୍ତି ଷ୍ଟିକର୍ ବାଲା, ଏଇଟା ପ୍ରାୟ ସମସ୍ତେ ଆପଣମାନେ ୟୁଜ୍ କରୁଥିବେ। ୟାର ଗୋଟେ ଖାସିୟତ ହେଉଛି ହ୍ୟାଙ୍ଗର୍ ବାଲା। ସେଥିପାଇଁ ମୁଁ ତାକୁ ଖୋଜି ଖୋଜି, ୟା ପାଇଁ ମୋତେ କମ୍ କଷ୍ଟ କରିବାକୁ ପଡ଼ୁନି। ଫାଷ୍ଟ ଥର ଅର୍ଡ଼ର କରିଥିଲି, ସେଇଟା ବାଟରେ ଗୋଟେ ବ୍ରୋକନ୍ ହେଇଗଲା, ପହଞ୍ଚିଲାନି, ମୋ ପଇସା ବି ମାନେ ରିଟର୍ନ କରି ଆସିଲାନି। ବହୁତ ବିଜି ସେଡ୍ୟୁଲ୍ ଭିତରେ ବାରମ୍ବାର ଫୋନ୍ କଲା ପରେ କଷ୍ଟମର୍ କେୟାରକୁ, ତାପରେ ମୋ ପଇସା ବାପସ ଆସିଲା। ତାପରେ ଫାଇନାଲି ଘରକୁ ଯାଇଥିଲି, ସେଠୁ ଅର୍ଡ଼ର କରିଥିଲି। ସେଠି ପହଞ୍ଚିଲା ପରେ ତାକୁ ପୁଣି ଆଣିକିରି ଏଠି ମୋ ରହିବା ଜାଗାରେ ତ ସଜଉଛି। ତ ବହୁତ ସାରା ୟା ପାଇଁ ବି ବହୁତ ସାରା ମେହନତ କରିବାକୁ ପଡ଼ୁଛି, କେବଳ ଏଇ ଯେଉଁ ହ୍ୟାଙ୍ଗିଂ ବାଲା ପାଇଁ। ଫାଇନାଲି ଯେଉଁ ରୋଲର୍ ପାଖରେ ଯେଉଁ ସ୍ପେସ୍ଟା ଥାଏ, ଛୋଟ ବାଥରୁମ୍ଟା ଟିକେ ଭଲ କରିବା ପାଇଁ, ଆମକୁ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେବା ପାଇଁ ଏଠି ଗୋଟେ ବ୍ରିକ୍ସ ଗୋଟେ ସିଙ୍ଗିଲ୍ ବାଲା ଲଗେଇଦେଲି। ତ ଏମିତି ହିସାବରେ ମୁଁ ବାଥରୁମ୍କୁ ମୁଁ ସଜେଇ ଦେଇଛି। ଆପଣମାନେ ଯଦି ଛୋଟ ବାଥରୁମ୍ ୟୁଜ୍ କରୁଛନ୍ତି, ତାକୁ ଟିକେ ଆପଣ ଛୋଟ ଛୋଟ ଆଇଡ଼ିଆ କରିକି ତାକୁ କ୍ୟୁଟ୍ସ ସଜେଇ ପାରିବେ। ତାପରେ ଫାଇନାଲି ମୁଁ ଛୋଟ ଗୋଟେ ଫୁଲ ଷ୍ଟାଣ୍ଡ ରଖିଦେଲି, ଛୋଟଟା କ୍ୟୁଟ୍, ସେ ଟିକେ ଭଲ I catching ପାଇଁ। ତାପରେ ମୋର ସବୁ ଫେସ୍ ୱାଶ୍, ଯାହା ଯାହା ସବୁ ସ୍କ୍ରବର୍ ଫ୍ରବର୍, ସାମ୍ପୋ ଫାମ୍ପୋ ଯାହା ଥିଲା ରଖିଦେଇଛି। ତ ଏମିତି ହିସାବରେ ଆପଣ ବି ଆପଣ ଛୋଟ ଛୋଟ ଆଇଡ଼ିଆକୁ ଆପ୍ଲାଏ କରିକି ଆପଣ ଛୋଟ କୁନି ବାଥରୁମ୍କୁ ଏମିତି ଆରାମସେ ଡେକୋରେସନ୍ କରିପାରିବେ। ତ ଏଇଠି ଟିକେ ସେ ହ୍ୟାଙ୍ଗିଂ ବାଲା, ଯେମିତି କହୁଥିଲି, ହ୍ୟାଙ୍ଗିଂ ବାଲା ମୁଁ ଏଇଥିପାଇଁ ଅର୍ଡ଼ର କରିଥିଲି, ଟିକେ ଛୋଟ ଟାୱେଲଟା ପକାଇଦେବା ଟିକେ ଟିକେ ମାନେ ଡେକୋରେଟ୍ କରିବା ପାଇଁ। ତ ଏଇଟା ହେଲା ମୋ ଫାଇନାଲି ବାଥରୁମ୍ ଡେକୋରେସନ୍ର ଫାଇନାଲି ଟଚ୍ ଅପ୍। ଦେଖନ୍ତୁ ଆପଣ କେମିତି ଲାଗୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କାହିଁକିନା ଭିଡ଼ିଓ ପାଇଁ ବହୁତ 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 କଷ୍ଟ କରିବାକୁ ପଡ଼ିଛି। ବହୁତ ମାନେ କହିପାରିବିନି, ଆପଣ ଡ୍ରେସ୍ ଦେଖି ଜାଣିପାରୁଥିବେ କେତେଟା ଡ୍ରେସ୍ ଚେଞ୍ଜ କରିଛି। ଫାଇନାଲି ଯେଉଁଦିନ ଏ ବାଥରୁମ୍ର ଡେକୋରେସନ୍ ଶେଷ କଲି ନା ଦିୱାଲି ପୂର୍ବରୁ, ତା ପାଇଁ ଗୋଟେ ଘଣ୍ଟା ମୋତେ ବାଥରୁମ୍ ଛିଡ଼ା ହେବାକୁ ପଡ଼ୁଛି ଓଦାରେ। ଓଦା ଅବଶ୍ୟ ନୁହଁ, ମାନେ ସ୍ଲିପର୍ ପିନ୍ଧିକି। ତ ଫାଇନାଲି ସେମିତି କରିଦେଲି। ଆଉ ଏଠି ଦେଖନ୍ତୁ, ଦିୱାଲି ଭ୍ଲଗ୍ ଯେହେତୁ ଲେଟ୍ ହେଇଗଲାଣି, ଫିର୍ ବି ମୁଁ ବନେଇଥିଲି ବେସନ ଲଡ଼ୁ, ସେଟା ସେୟାର କରିଦେଉଛି। ଫାଷ୍ଟ କାଜୁ ଆଉ ଆଲମଣ୍ଡକୁ ଭାଜି ଦେଉଛି। ଆଉ ହଁ, ଭାଗ ମାପ ମେନ୍। ଦେଖନ୍ତୁ, ଗୋଟେ ବାଉଲ୍ ବେସନରେ ମାନେ ଦୁଇ ଫୁଲ୍ ବେସନ ନେବେ ଆଉ ତା'ର ଅଧା ନେବେ ଘିଅ। ଏଇ ଭାଗ ମାପରେ ଆପଣ ନେବେ, ବେସନ ପୁରା ପରଫେକ୍ଟ ହେବ। ତ କାଜୁ ଫାଜୁ ଟିକେ ଭାଜିଦେଲି, ତାପରେ ଘିଅ ଦେଇକି ସେଥିରେ ବେସନ ପକାଇ ତାକୁ ଭଲସେ ଫ୍ରାଏ କଲି ସିମ୍ ଟୁ ହାଇ ମୋଡ଼୍ରେ, ପୁରା ହାଇରେ କରିବେନି। ଆଉ ଚିନି ଦୁଇ ବାଉଲ ଟିକେ ଅଧିକ ନେବେ, ଯେହେତୁ ମିଠା ଆଇଟମ୍, ଟିକେ ମିଠା ହେବା ଦରକାର, ଟିକେ କମିଗଲେ ଭଲ ଲାଗିବନି। ଅଢ଼େଇ ଗୁଣ ନେଇଯିବେ। ତ ଏଇଠି ଗ୍ରାଇଣ୍ଡିଙ୍ଗ ବି କରିଦେବେ ଭଲ ଗୋଟେ ଟେକ୍ସଚର୍ ଆସିବା ପାଇଁ। ତ ଫାଇନାଲି ହେଇଗଲା। ହଁ, ଆପଣ ବନେଇଲା ପରେ ନା ମେ ବି ଗୋଟେ ଚାମଚ ପାଖାପାଖି ଘିଅ ଏକ୍ସଟ୍ରା ଦରକାର ହେବ। ଆପଣମାନେ ଜାଣିଦେବେ ଟେକ୍ସଚର୍ ଯେତେବେଳେ ଆପଣ ଲଡ଼ୁଟା ବନେଇବେ। ଆଉ ମୋତେ ଦରକାର ହେଲାନି, କାହିଁକିନା ମୁଁ ଯେଉଁ ପାଉଡ଼ରଟା ବନେଇଥିଲି ସେଥିରେ ମ୍ୟାନେଜ୍ ହେଇଗଲା। ତ ଫାଇନାଲି ମୁଁ ଆକୁ ଲଡ଼ୁ ବନେଇ ନେବି। ବହୁତ ଡର ଲାଗୁଥିଲା, ଏତେ ସାରା ଘିଅ ଚିନି ସବୁ ଆପ୍ଲାଏ କରିକି ଏଇଟା ଭଲ କାମ ଦେବ କି ନାହିଁ ଭାବିକି। ବାକି thanks two ଗଡ଼୍, ବହୁତ ଭଲ ହେଇଥିଲା। ସମସ୍ତେ କହୁଥିଲେ ଭଲ ହେଇଛି।
ସମସ୍ତେ କହୁଥିଲେ, ଷ୍ଟାଫ୍ ମାନେ ବି କହୁଥିଲେ ଭଲ ହେଇଛି। ଘର ପାଖରେ ଯେଉଁ ଦେଇଥିଲି ପଡ଼ିଶା ଘର ସମସ୍ତେ ବି କହୁଥିଲେ ବଢ଼ିଆ ହେଇଛି, ଦୋକାନ ପରିକା ଟିକେ ଲାଗୁଛି। ତ ମୋତେ ବହୁତ ଖୁସି ଲାଗିଲା, ଟିକେ ଆଲମଣ୍ଡ ଦେଇକି ଡେକୋରେଟ୍ କରିଦେଇଛି। ତ ଏମିତି ସବୁ ମୋ ଦିୱାଲି କଟିଥିଲା। ଆଉ ଯେହେତୁ ପୁରୁଣା ଦିୱାଲି ବ୍ଲଗ୍ କ୍ଲିପ୍କୁ ସେୟାର କରିବା ପାଇଁ ଇଚ୍ଛା ନଥିଲା, ଫିର୍ ବି ମୁଁ ଦେଇଦେଲି, କାହିଁକିନା ରହିଯାଇଛି ତ ସେୟାର କରିଦେଉଛି। ଲେଟ୍ ହଉ ପଛେ, ଆପଣମାନେ ସେଟାକୁ ଟିକେ ମ୍ୟାନେଜ୍ କରିଦେବେ। ଆଉ ଦିୱାଲି ଏତେ ଖାସ୍ ବି ନଥିଲା, କାହିଁକିନା ଆମେ ବାହାଘର ପରଠୁ ପୁରା ସବୁ ଗୋଟିଏ ଅକେଜନ୍ ହେଉଛି ଦିୱାଲି, ଯେଉଁଥିରେ କି ଆମେ ସମସ୍ତେ ସାଙ୍ଗ ହେଇକି ରହୁ। ଏଥର ଫାଷ୍ଟ ଦିୱାଲି ଥିଲା ଯେଉଁଥିରେ କି ଏଇଠି ଦେଖନ୍ତୁ ଆୟୁ କେତେ ବଦମାସି କରୁଛି, ଡାକିଲେ ଶୁଣୁନି, ଟିକେ କ୍ୟାମେରାକୁ ଅନଉନି, ଫୁଲେଇ ହେଉଛି ଟିକେ, ବାବୁ ଫୁଲେଇ ହେଉଛନ୍ତି। ତ ଏଇ ଦିୱାଲିରେ ଆମେ ସାର୍ ତାଙ୍କ ହଜବେଣ୍ଡ ତାଙ୍କ ୱାର୍କ ପ୍ଲେସ୍ରେ ଥିଲେ, ଆମେ ଏଠି ଥିଲୁ। ଫିର୍ ବି it was okay, କାହିଁକିନା ଆୟୁ ଆମ ସାଙ୍ଗରେ ଥିଲା, ଟିକେ ମସ୍ତି ଚାଲିଥିଲା। ତ ଏମିତି ହିସାବରେ ମୁଁ ରଙ୍ଗୋଲି ପକେଇଛି। ରଙ୍ଗୋଲିରେ ମୁଁ ଜମା ଇଏ ନୁହଁ, ଏଇଟାକୁ ମୁଁ ପକେଇଛି। ସାମ୍ନା ପଟେ ଖୁସି ପକେଇଛି। ଏଇଟା ଖୁସି ଟିକେ ଟିକେ ଆମେ ଏମିତି ଆଇଡ଼ିଆ କରି ସଜେଇ ଦେଇଛୁ, ଛୋଟ ଘରଟେ ଏମିତି ସଜେଇ ଦେଇଛୁ। ଆଉ ତ ଆପଣ ଦେଖିଦିଅନ୍ତୁ, ଟିକେ ଟିକେ ମୋ କ୍ଲିପ୍ ଗୁଡ଼ା ସେୟାର କରିଦେଉଛି, ରହିଯାଇଥିଲା। ଆଉ ବହୁତ ସାରା କାମ ଥିଲା, ଏକ୍ଜାମ୍ ଚାଲିଥିଲା ଛୁଆଙ୍କର, କପି କରେକ୍ସନ୍, ସେସବୁ ଭିତରେ ଆଉ ଆକୁ ସେୟାର କରିପାରୁନଥିଲି। ଟିକେ ଫ୍ରି ହେଲି, ଆୟୁର ବି ଦେହ ଖରାପ ହେଇଯାଇଥିଲା, ଟିକେ ଫ୍ରି ହେଲି ତ ମୁଁ ସେୟାର କରିଦେଉଛି। ତ ଏଇଟା ହେଲା ଫାଇନାଲି ଆମର ଦିୱାଲି ଭ୍ଲଗ୍ ଆସିଗଲା, ମିକ୍ସ ଭ୍ଲଗ୍ ଆସିଗଲା ବାଥରୁମ୍ ଡେକୋରେସନ୍ ସାଙ୍ଗରେ। ତ ଆପଣମାନେ ଆଶା କରୁଛି, ଯେହେତୁ ବହୁତ ସାରା ପରିଶ୍ରମ କରୁଛି, ଆପଣମାନେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Take care yourself. ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।